ପରକୀୟା। ପରକୀୟା ପ୍ରେମ ହେଲା ଉଇ ପୋକ। ଥରେ କାହା ଭିତରେ ଆସିଗଲେ କେବଳ ତାକୁ ନୁହେଁ, ଦୁଇଟି ପରିବାର, ଦୁଇଟି ସଂସାରକୁ ବର୍ବାଦ କରିଦିଏ। ଜଣେ ଜୀବନ ସାଥୀ ଥାଉ ଥାଉ ଅନ୍ୟ କାହାକୁ ଭଲ ଲାଗିବା ଓ ତାହା ସହ ସମ୍ପର୍କ ଗଢ଼ିବା ହିଁ ପରକୀୟା। ଯେଉଁମାନେ ପରକୀୟା କରନ୍ତି, ପ୍ରଥମେ ସେମାନେ ଠିକ୍ଠାକ୍ ଥିଲେ ବି ପରେ ପରସ୍ପର ଉପରେ ତୀବ୍ର ଆକାଂକ୍ଷା ଆସେ ଏବଂ ଯେକୌଣସି ମୂଲ୍ୟରେ ପାଖରେ ପାଇବାକୁ ଚାହାନ୍ତି। ଏ ଆକାଂକ୍ଷା ଏତେ ତୀବ୍ର ହୁଏ, ସମ୍ମାନ ଓ ଲାଜ ତୁଚ୍ଛ ହେଇଯାଏ। ଏ ପରକୀୟା ଦୁଇ ଜଣଙ୍କ ମଧ୍ୟରେ ନୁହେଁ, ସେମାନଙ୍କ ପାଖ ମଣିଷମାନେ ମଧ୍ୟ ତମାମ ଜୀବନ ଏହାର ଫଳ ଭୋଗନ୍ତି। ସେକ୍ସ ପ୍ରାଣୀମାନଙ୍କର ପ୍ରାକୃତିକ ଜୈବିକ ପ୍ରକ୍ରିୟା, ସମସ୍ତଙ୍କ ଭିତରେ ଥାଏ। ଏହା ସ୍ୱାଭାବିକ ଏବଂ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାହା ଯଦି ଏକାଧିକ ମଣିଷଙ୍କ ପାଖେ ଥାଏ, ମଣିଷଙ୍କ ଉପରେ ଥାଏ, ମଣିଷଙ୍କୁ ନେଇଥାଏ, ତେବେ ମଣିଷ ଓ ପଶୁ ମଧ୍ୟରେ ଫରକ କ'ଣ? ଏବେ ଜାଣିବା ଚରିତ୍ରହୀନ ପୁରୁଷର ନଅ ଲକ୍ଷଣ। 1, ଚରିତ୍ରହୀନ ପୁରୁଷମାନେ ଜଣେ ନାରୀ ପାଖରେ ସନ୍ତୁଷ୍ଟ ହୁଅନ୍ତିନି, ସେମାନେ ବହୁ ନାରୀ ଆସକ୍ତ। 2, କେହି ଝିଅ ଭଲରେ ଥାଆନ୍ତୁ, ଚରିତ୍ରହୀନ ପୁରୁଷମାନେ ଚାହାନ୍ତି ନାହିଁ। 3, ଯେଉଁ ପୁରୁଷ ସବୁବେଳେ ମିଛ କହେ, ସେ ଚରିତ୍ରହୀନ ବୋଲି ଜାଣିବେ। 4, ଚରିତ୍ରହୀନ ପୁରୁଷ କେବେ ଧୈର୍ଯ୍ୟ ରଖନ୍ତି ନାହିଁ। 5, ଏମାନେ କେବେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। 6, ଆପଣ ଯେତେବେଳେ ବିପଦରେ ଯିଏ ବନ୍ଧୁ ଦୂରେଇ ଗଲା, ଜାଣିବେ ତା'ର ଚରିତ୍ର ଭଲ ନୁହଁ। ଯିଏ ତା'ର ବ୍ୟକ୍ତିଗତ ସବୁ ତଥ୍ୟ ଲୁଚେଇ ରଖେ। 8, ଆବଶ୍ୟକ ସ୍ଥଳେ ଯଦି ପତ୍ନୀ ପତିକୁ ନ ପାଏ, ସେ ପତି ଚରିତ୍ରହୀନ। 9, ଯେଉଁ ପତି ତା ପତ୍ନୀକୁ ଅନ୍ୟ ଆଗରେ ମହାନ ଭାବେ ଦେଖାଇ ପାରେ ନା, ସେ ପତି ବା ପ୍ରେମିକ ଚରିତ୍ରହୀନ। ଏବେ ଜାଣିବା କେଉଁ ମହିଳାମାନେ ପରକୀୟା କରନ୍ତି, 100% ଗ୍ୟାରେଣ୍ଟି। 1, ଯେଉଁ ମହିଳାମାନେ ବିନା କାରଣରେ ଜୀବନସାଥୀ ସହ ସବୁବେଳେ କଳି କରନ୍ତି, ସେମାନଙ୍କ ଭିତରେ ପରକୀୟା ଲକ୍ଷଣ ଥାଏ। 2, ବିନା କାରଣରେ ଯିଏ ଯୋଗ କରେ, दाल में तो कुछ काला है। 3, ହଠାତ୍ ଯଦି ଆପଣଙ୍କ ଡାର୍ଲିଂ ମର୍ଣ୍ଣିଂ ୱାକ୍ କି ଜଗିଂ କରିବା ଆରମ୍ଭ କରନ୍ତି, ବୁଝିବେ କିଛି ଗୋଟେ ଘଟିବାକୁ ଯାଉଛି। 4, ଯେଉଁମାନେ ହଠାତ୍ ଶରୀର ଚର୍ଚ୍ଚାରେ ଆଗ୍ରହୀ ପଡ଼ନ୍ତି, ବୁଝିବାକୁ ହେବ ସେମାନଙ୍କ ଭିତରେ ପରକୀୟା ପ୍ରବଣତା ବଢ଼ିଛି। 5, ପତି ଯଦି ପତ୍ନୀକୁ ସମ୍ମାନ ଦେଇ ନ ଶିଖିଲା, ସେଇ ପତ୍ନୀ ବା ନାରୀ ପରକୀୟା କରିବା ଗ୍ୟାରେଣ୍ଟି। 6, ଆବଶ୍ୟକତା ନଥାଇ କୌଣସି ମହିଳା ଯଦି ପ୍ରତିଦିନ ବାହାରକୁ ଯାଉଛି, ବୁଝିବେ ପରିସ୍ଥିତି ବିଗୁଡ଼ୁଛି। 7, ଯଦି ଆପଣଙ୍କ ଉପରେ ବାରମ୍ବାର ଆପଣଙ୍କ ଶ୍ରୀମତୀ ରାଗି ଉଠନ୍ତି, ତାହେଲେ ଜାଣିବେ ସିଏ ପରକୀୟା ମନସ୍କ ହେବାକୁ ଯାଉଛନ୍ତି। 8, ପରିବାରରେ ଯଦି ମହିଳା ଜଣକ ସମୟ ଦେଉନାହାନ୍ତି,